ମୋ ମତରେ ସେମିତି ଆପଣ କେଉଁଠି ଦେଖିପାରୁଛନ୍ତି ଯେ ଆଇନ ପରିସ୍ଥିତି ଠିକ୍ ନାହିଁ ବୋଲି? କୌଣସି ଜାଗାରେ କାଁ ଭାଁ କିଛି ଛୋଟିଆ ମୋଟିଆ ଘଟଣା ଏମିତି ଗୋଟେ ରାଜ୍ୟରେ ଘଟେ, ସେଟା କିଛି ବଡ଼ କଥା ନୁହେଁ। ବାକି ସବୁ ବହୁତ ବଢ଼ିଆ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟରେ ଯେତେ ଭଲ ଅଛି, ଅନ୍ୟ କୌଣସି ରାଜ୍ୟରେ ସେମିତି ନାହିଁ। ଅନ୍ୟ କୌଣସି ରାଜ୍ୟରେ ଦେଖିଲେ କେତେ ମରାମରି, ହଣାହଣି, କେତେ କ'ଣ ହେଉଛନ୍ତି। ଆମ ରାଜ୍ୟରେ ସେମିତି କିଛି ନାହିଁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମ ରାଜ୍ୟ ଚାଲିଛି। ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଠିକ୍ ପଦକ୍ଷେପ ନେଉଛନ୍ତି, ଠିକ୍ ଅଛି। ଦେଖନ୍ତୁ, କ'ଣ କିଏ ବୋମା ମାଡ଼ କଲା, କ'ଣ କଲା ସେ ଆଜିକାଲି ଶୁଣନ୍ତୁ, ଯଦି ଇସ୍ୟୁ କରିବାକୁ ଚାହିଁଲେ ବହୁତ କିଛି ହେଇପାରିବ। କିଏ ଗୋଟେ ଯଦି ଖରାପ ତାର ଦୁର୍ବୁଦ୍ଧି କରିଦେଲା, ବୋମାଟା ଗୋଟେ ପକେଇଦେଲା, ସେମିତି ତ ସାଧାରଣ ଘଟଣା ଏଇଟା ହୁଏ ଆଜିକାଲି ଯୁଗରେ। ସେଟା କିଛି ବଡ଼ କଥା ନୁହେଁ। ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ ବୋଲି କହିବାଟା ଉଚିତ ନୁହେଁ। ଆମ ରାଜ୍ୟ ସବୁଠୁ ଭଲ। ଆମ ରାଜ୍ୟରେ କିଛି ନିଶ୍ଚିତ ଭାବେ ଆକ୍ସନ୍ ହେବ। ଯେଉଁମାନେ ଏଇଭଳିଆ କାମ କରିବେ, ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଆକ୍ସନ୍ ହେବ। ମୋ ମତରେ ସେମିତି ଆପଣ କେଉଁଠି ଦେଖିପାରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି? କୌଣସି ଜାଗାରେ କାଁ ଭାଁ କିଛି ଛୋଟିଆ ମୋଟିଆ ଘଟଣା ଏମିତି ଗୋଟେ ରାଜ୍ୟରେ ଘଟେ, ସେଟା କିଛି ବଡ଼ କଥା ନୁହେଁ। ବାକି ସବୁ ବହୁତ ବଢ଼ିଆ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟରେ ଯେତେ ଭଲ ଅଛି, ଅନ୍ୟ କୌଣସି ରାଜ୍ୟରେ ସେମିତି ନାହିଁ। ଅନ୍ୟ କୌଣସି ରାଜ୍ୟରେ ଦେଖିଲେ କେତେ ମରାମରି, ହଣାହଣି, କେତେ କ'ଣ ହେଉଛନ୍ତି। ଆମ ରାଜ୍ୟରେ ସେମିତି କିଛି ନାହିଁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମ ରାଜ୍ୟ ଚାଲିଛି। ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଠିକ୍ ପଦକ୍ଷେପ ନେଉଛନ୍ତି, ଠିକ୍ ଅଛି। ଦେଖନ୍ତୁ, କ'ଣ କିଏ ବୋମା ମାଡ଼ କଲା, କ'ଣ କଲା ସେ ଆଜିକାଲି ଶୁଣନ୍ତୁ, ଯଦି ଇସ୍ୟୁ କରିବାକୁ ଚାହିଁଲେ ବହୁତ କିଛି ହେଇପାରିବ। କିଏ ଗୋଟେ ଯଦି ଖରାପ ତାର ଦୁର୍ବୁଦ୍ଧି କରିଦେଲା, ବୋମାଟା ଗୋଟେ ପକେଇଦେଲା, ସେମିତି ତ ସାଧାରଣ ଘଟଣା ଏଇଟା ହୁଏ ଆଜିକାଲି ଯୁଗରେ। ସେଟା କିଛି ବଡ଼ କଥା ନୁହେଁ। ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ ବୋଲି କହିବାଟା ଉଚିତ ନୁହେଁ। ଆମ ରାଜ୍ୟ ସବୁଠୁ ଭଲ। ଆମ ରାଜ୍ୟରେ କିଛି ନିଶ୍ଚିତ ଭାବେ ଆକ୍ସନ୍ ହେବ। ଯେଉଁମାନେ ଏଇଭଳିଆ କାମ କରିବେ, ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଆକ୍ସନ୍ ହେବ।